ହର୍ବାଲ ରଙ୍ଗ ବ୍ୟବହାର କରି ଟସର ସୂତାରେ ପ୍ରସ୍ତୁତ ହେଉଛି ପାରମ୍ପରିକ ଆଦିବାସୀ ବସ୍ତ୍ର। ପ୍ରସ୍ତୁତ ହେଉଛି ସମ୍ବଲପୁରୀ ସହିତ ବିଭିନ୍ନ ଡିଜାଇନର ଶାଢ଼ୀ ଏବଂ ଶଲ୍। ଏହି କରିସ୍ମା କରି ଦେଖାଉଛନ୍ତି ଉଦଳା ବ୍ଲକ ଜୁଆଳିଆସ୍ଥିତ ହସ୍ତତନ୍ତ କେନ୍ଦ୍ରର 60ରୁ ଅଧିକ ମହିଳା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
କିଏ ତୁଳାକୁ ଭିଣିବାରେ ବ୍ୟସ୍ତ ତ କିଏ ସୂତାରେ ରଙ୍ଗ ଦେବାରେ, ଆଉ କିଏ ସୂତାକୁ ତନ୍ତରେ ଲଗାଇ ଲୁଗା ବୁଣିବାରେ ବ୍ୟସ୍ତ। ଯେଉଁଠିକି ନଜର ପକାଇବେ, ମହିଳାମାନେ ନିଜ ନିଜ କାମରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ଉଦଳା ବ୍ଲକ ଜୁଆଳିଆ ସ୍ଥିତ ହସ୍ତତନ୍ତ କେନ୍ଦ୍ରର। ଏଠାରେ 60ରୁ ଅଧିକ ମହିଳା କାମ କରନ୍ତି। ବୋରା ଦଉଡ଼ିରୁ ପ୍ରସ୍ତୁତ କରୁଛନ୍ତି ବ୍ୟାଗ୍, ମୁଣା, ମସିଣା ଭଳି ଭିନ୍ନ ଭିନ୍ନ ସାମଗ୍ରୀ। ଆଉ ତନ୍ତରେ ତିଆରି କରୁଛନ୍ତି ଶାଢ଼ୀ। ହର୍ବାଲ ରଙ୍ଗ ବ୍ୟବହାର କରିବା ସହ ଟସର ସୂତାକୁ ରଙ୍ଗ କରି ପାରମ୍ପରିକ ଆଦିବାସୀ ବସ୍ତ୍ର, ସମ୍ବଲପୁରୀ ସହିତ ବିଭିନ୍ନ ଡିଜାଇନର ଶାଢ଼ୀ, ସାଲ୍ ଆଦି ପ୍ରସ୍ତୁତ କରିଥାନ୍ତି ମହିଳାମାନେ।
ଏଠି ଏମିତି ଗୋଟେ ମାନେ ସଂସ୍ଥା ହେଲାରୁ ଆମେ ମାନେ କିଛି ଦୁଇ ପଇସା ରୋଜଗାର ବି କରିପାରୁଛେ, ଆଉ ଆମର ପିଲା ଛୁଆ ବି ମାନେ ଭଲରେ ଚଳି ପାରୁଛନ୍ତି। ଟ୍ୟୁସନ୍, ପାଠପଢ଼ା ମାନେ ସବୁ ଏଇଠୁ ଆମେ ତୁଲେଇ ପାରୁଛେ।
ଯେତେବେଳେ କମ୍ପାନୀଟା ଆସିଲା, ମୌନଧ୍ୱନି ସଂସ୍ଥା, ସେତେବେଳକୁ ଆମକୁ ଡାକିଲେ ଯେ ଆସ, ଏଠି କିଛି ଟ୍ରେନିଂ ଦିଆଯିବ, ଶାଢ଼ୀ ବୁଣାଯିବ। ତ ଶାଢ଼ୀ ବୁଣାଯିବ କ'ଣ, ଆମେ ତ ସେମିତି କିଛି ଜାଣିନଥିଲେ। ଦେଖିଲେ ହାତରେ ତିଆରି ହେବ ବୁଣା। ତେବେ ବି ଆମେ ଆସିଲେ, ଟ୍ରେନିଂ ନେଲେ, ସୂତା ବିଷୟରେ ଜାଣିଲେ, ତନ୍ତ ବିଷୟରେ ଜାଣିଲେ। ଜାଣି ସାରିଲା ପରେ ସବୁ ବୁଣାବୁଣି କଲେ, ଗାମୁଛା, ଶାଢ଼ୀ ଡିଜାଇନ୍ ଉପରେ ଆସିଲେ, ଡିଜାଇନ୍ର ସବୁ ଶାଢ଼ୀ ବୁଣାବୁଣି କରୁଛି।
ପ୍ରତିଦିନ ମହିଳାମାନେ ଏଠାକୁ ଆସି କାମ କରିଥାନ୍ତି। ପ୍ରଥମେ 10 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ହସ୍ତତନ୍ତ କେନ୍ଦ୍ରରେ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବାରେ ସହଯୋଗ କରୁଛି ମୌନ ଧ୍ୱନି ଫାଉଣ୍ଡେସନ। ଏମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚାହିଦା ରହିଛି।
ତ ପ୍ରଥମେ ସିନିୟର ଜି ବ୍ୟାଗ୍ କେମିତି କ'ଣ ତିଆରି ହେଉଥିଲା, କେମିତି କଟିଂ ହେଉଥିଲା ତ ଜାଣିନଥିଲୁ। ତ ଏଇଠି ଆସିକି ଆମର ଯେ ଟ୍ରେନର ମାଷ୍ଟର ଅଛନ୍ତି, ସେ ତାଙ୍କଠାରୁ ଆମେ ମାନେ ତାଙ୍କଠୁ କିଛି ଶିଖିଲୁ, ଜାଣିଲୁ। ତାପରେ ଆମେ ଏଇ ବ୍ୟାଗ୍ ଷ୍ଟାର୍ଟ କଲୁ। ମୁଁ ଯେବେ ଏଇଠୁ ଆସିଲି, ମୁଁ ଇନକମ୍ 2 ପଇସା ମୁଁ କିଛି ଇନକମ୍ କଲି, ତ ଘର ଖର୍ଚ୍ଚ ସହିତ ନିଜ ଖର୍ଚ୍ଚ ବି କିଛି ତୁଲେଇ ପାରୁଛି।
ये मौनध्वनि फाउंडेशन का एक इनिशिएटिव है कि जो यहाँ की स्थानिक महिलाएं हैं, उनके लिए कुछ आमदनी का सोर्स भी बने और साथ साथ ही जो हमारी जो परंपरा है, हमारी जो विरासत है कपड़ा बनाने का जो है, वो पुरखों से चलता आया हुआ है। इसमें अभी 45 महिलाएं शरीक हो रही है और बहुत अच्छी तरह से उनकी तरक्की पिछले एक महीने से हो रही है।
ଏହି ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବଜାର ଚାହିଦା ବଢ଼ିଲେ ସେମାନେ ଅଧିକ ପାରିଶ୍ରମିକ ପାଇପାରନ୍ତେ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।